ହାତୀ ଆକ୍ରମଣରେ ଗଲା ବୃଦ୍ଧଙ୍କର ଜୀବନ। ଏପରି ଘଟଣା ଘଟିଛି କରଞ୍ଜିଆ ବନଖଣ୍ଡ ଧଚଧିଆଣୀ ରେଞ୍ଜର ଦରି ଗାଁରେ। ଗତକାଲି ବିଳମ୍ବିତ ରାତିରେ ବନ ବିଭାଗ ପକ୍ଷରୁ ହାତୀପଲଙ୍କୁ ଘୋଡ଼ାଇବା ବେଳେ ଏହି ଅଘଟଣ ଘଟିଛି। ହାତୀମାନେ ଗାଁ ମୁହାଁ ହେବାରୁ ଲୋକେ ଦୌଡ଼ିଥିଲେ। ଫଳରେ ଗୌତମ ନାୟକ ନାମକ ବୃଦ୍ଧ ଦନ୍ତା ହାବୁଡ଼ରେ ପଡ଼ିଥିଲେ। ଦନ୍ତା ଆକ୍ରମଣରେ ଗୁରୁତର ହେବାରୁ ତାଙ୍କୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ ବର୍ଷ ତମାମ ହାତୀଙ୍କର ଉପଦ୍ରବ ଦେଖିବାକୁ ମିଳୁଛି। ଫଳରେ ଅନେକ ଧନଜୀବନ ହାନି ହେଉଛି। ହାତୀ ଆକ୍ରମଣରେ ଗଲା ବୃଦ୍ଧଙ୍କର ଜୀବନ। ଏପରି ଘଟଣା ଘଟିଛି କରଞ୍ଜିଆ ବନଖଣ୍ଡ ଧଚଧିଆଣୀ ରେଞ୍ଜର ଦରି ଗାଁରେ। ଗତକାଲି ବିଳମ୍ବିତ ରାତିରେ ବନ ବିଭାଗ ପକ୍ଷରୁ ହାତୀପଲଙ୍କୁ ଘୋଡ଼ାଇବା ବେଳେ ଏହି ଅଘଟଣ ଘଟିଛି। ହାତୀମାନେ ଗାଁ ମୁହାଁ ହେବାରୁ ଲୋକେ ଦୌଡ଼ିଥିଲେ। ଫଳରେ ଗୌତମ ନାୟକ ନାମକ ବୃଦ୍ଧ ଦନ୍ତା ହାବୁଡ଼ରେ ପଡ଼ିଥିଲେ। ଦନ୍ତା ଆକ୍ରମଣରେ ଗୁରୁତର ହେବାରୁ ତାଙ୍କୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ ବର୍ଷ ତମାମ ହାତୀଙ୍କର ଉପଦ୍ରବ ଦେଖିବାକୁ ମିଳୁଛି। ଫଳରେ ଅନେକ ଧନଜୀବନ ହାନି ହେଉଛି।